ଆପଣମାନେ ଦେଖିପାରୁଛନ୍ତି ଯେ କେମିତି ସତ୍ୟଜିତକୁ ପୋଲିସ କଷ୍ଟଡି କରି ନେଉଛି। ତ ବଡ଼ କଥା ହେଉଛି, ଇଏ ହେଉଛି ସେଇ ମଜନୁ, ସେଇ ରଙ୍ଗିଲା ଅଭିଯୁକ୍ତ ଜଣକ, ଯିଏକି ଅନେକ ମହିଳାଙ୍କୁ ବିବାହ କରିଛି। ଅର୍ଥାତ୍ 5 ଜଣଙ୍କୁ ବିବାହ କରିସାରିଥିଲେ ବି ଆହୁରି 49 ଜଣ ଥିଲେ ଲାଇନରେ, ଅର୍ଥାତ୍ ଅନଲାଇନ୍ ସାଇଟ୍କୁ ଯାଇ ବିବାହ ପାଇଁ ଆବେଦନ କରୁଥିଲା ଏହି ଅଭିଯୁକ୍ତ ଜଣକ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଝାରପଡ଼ା ଜେଲ୍ ସାମ୍ନାରୁ ଯୋଡ଼ି ହୋଇଛନ୍ତି ଆମ ସହିତ। ସୌଭାଗ୍ୟ, ଯେଉଁ ଠକେଇ ଅଭିଯୁକ୍ତ ଜଣକ, ଯିଏ ମଜନୁ, ଯିଏ ରଙ୍ଗିଲା ମଜନୁ ରହିଛନ୍ତି, ଯିଏ ଏକାଧିକ ମହିଳାଙ୍କୁ ନିଜ ଜାଲରେ ଫସାଇଛନ୍ତି, ତ ଯେତେବେଳେ ତାଙ୍କୁ ନେଇ ରାଜ୍ୟରେ 2-3 ଦିନ ଧରି ବେଶ ଚର୍ଚ୍ଚା ଆରମ୍ଭ ହୋଇଥିଲା, ତ ତାରି ଭିତରେ ପୋଲିସ ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରିଛି। କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ରହିଥିଲା ଦୁଲ୍ହେ ରାଜା ବା ଯାହାକୁ ରଙ୍ଗିଲା ମଜନୁ ବୋଲି କୁହାଯାଉଛି, ଯିଏକି 5 ସ୍ତ୍ରୀଙ୍କର ସ୍ୱାମୀ ଏବଂ 49 ଜଣଙ୍କୁ ଲାଇନରେ ରଖିଥିଲା ବିବାହ କରିବ ବୋଲି, ତାକୁ ବର୍ତ୍ତମାନ ସୁଦ୍ଧା 2 ଦିନିଆ ରିମାଣ୍ଡରେ ନେଇଛି କ୍ୟାପିଟାଲ ଥାନା ପୋଲିସ। ଏବଂ ରିମାଣ୍ଡ ଅବଧି ଭିତରେ ସମ୍ଭାବ୍ୟ ପ୍ରଶ୍ନ ମଧ୍ୟ ପଚାରିପାରେ ଯେ ଏଇ ଯୋଉ 49 ଯୁବତୀ ବା ମହିଳାଙ୍କର ତାଲିକା ପ୍ରସ୍ତୁତ କରିଥିଲା, ତାକୁ ସେ ପାଇଲା କୋଉଠୁ? ଏବଂ ୟାରି ଭିତରେ ଗୋଟେ ବଡ ପ୍ରଶ୍ନ ହଉଛି, ଏ ଯୋଉ ରଙ୍ଗିଲା ସତ୍ୟଜିତ ରହିଥିଲା, ତା ଆକାଉଣ୍ଟରୁ ପାଖାପାଖି 11 ଜଣ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା। ସିଏ କୋଉଠୁ ଟଙ୍କା ପଠେଇଥିଲା, କେବେ ଟଙ୍କା ପଠେଇଥିଲା, କେତେ ଟଙ୍କା ଲେଖାଏଁ ଟଙ୍କା ପଠେଇଥିଲା? କାହିଁକି ନା ଆ ନାଁ ଥିଲା ସତ୍ୟଜିତ ସାମଲ, କିନ୍ତୁ ଗୋଡଠୁ ମୁଣ୍ଡ ସବୁ କିଛି ଥିଲା ଆର ମିଛ। ଯାହା ବି କହୁଥିଲା ସବୁ କିଛି ମିଛ ହିଁ କହୁଥିଲା। ଏପରିକି ଶେଷ ଥର ପାଇଁ ସେ କେବେ ସତ କହିଥିଲା ତାହା ମଧ୍ୟ କେହି ଜାଣିନାହାନ୍ତି। କିନ୍ତୁ ଇଏ ଯେତେବେଳେ ମହିଳାମାନଙ୍କୁ ଲୁଟ୍ କରୁଥିଲା, ସ୍ୱାମୀ ପରିତ୍ୟକ୍ତା ବିଧବା ମହିଳାମାନଙ୍କୁ ବିବାହ କରୁଥିଲା, ସେଇ ସମୟରେ ତାଙ୍କ ଟଙ୍କାରେ ଅଏସ କରୁଥିଲା। ଏ ଟଙ୍କା ଗୁଡ଼ିକ ସିଏ କେମିତି ମହିଳାଙ୍କୁ ପଠେଇ ପାଇଲା? ତ ସେଇ ଜଣେ ମହିଳାଙ୍କ ଟଙ୍କା ଆଉ ଜଣେ ମହିଳାଙ୍କୁ ପଠଉଥିଲା ନା ଆଉ କୋଉଠୁ ଲୁଟପାଟ କରିଥିଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଛାନଭିନ ହବ। ଯୋଉ ଚନ୍ଦ୍ରଶେଖରପୁର ଅଞ୍ଚଳରେ ସେ ରହୁଥିଲା, ସେ ଜାଗାକୁ ବର୍ତ୍ତମାନ ପୋଲିସ ଯିବ, ଗୋଟି ଗୋଟି କରି ତନ ତନ କରି ଯାଞ୍ଚ କରାଯିବ ସେ ଘର ଭିତରେ କଣ କଣ ସବୁ ରହିଥିଲା। ଏବଂ ସିଏ ଯୋଉ ରାହୁଲ ରାଜ ନାଁରେ ଲୋକଙ୍କୁ ଲୁଟ୍ କରିଥିଲା, ସେଥିରେ ପାଖାପାଖି ବହୁତ ଲୋକଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଗଲାଣି। 49 ମହିଳାଙ୍କ ଭିତରୁ ପାଖାପାଖି 40 ଜଣଙ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ଯୋଗାଯୋଗ କରିସାରିଲାଣି। ତା ବିରୋଧରେ ବର୍ତ୍ତମାନ ସୁଦ୍ଧା ଏକାଧିକ ଲୋକ ବା ଏକାଧିକ ମହିଳା କମ୍ପ୍ଲେନ କରିବା ଆରମ୍ଭ କଲେଣି। ଏଇ ଯୋଉ ଅଭିଯୁକ୍ତ ରହିଛି, ଅଭିଯୁକ୍ତ ଟଙ୍କା କାରବାର ବା ତା ଆକାଉଣ୍ଟରେ ପାଖାପାଖି କୋଟିଏ ଟଙ୍କା ରହିଥିବା ବର୍ତ୍ତମାନ ସୁଦ୍ଧା ପୋଲିସ ଜାଣିବାକୁ ପାଇଛି। ସେଥିପାଇଁ ତା ଆକାଉଣ୍ଟର ଛାନଭିନ ପାଇଁ ବ୍ୟାଙ୍କକୁ ମଧ୍ୟ ଚିଠି ଲେଖାଯାଇଛି, ମାଟ୍ରିମୋନିଆଲ ସାଇଟ୍ର ଡିଟେଲ୍ସ ମଧ୍ୟ ମଗାଯାଇଛି। ଇଏ ଆଉ କଣ କଣ ସବୁ କାରନାମା କରିଛି, କାହିଁକି ନା କେବଳ ଓଡ଼ିଶାର ମହିଳାମାନଙ୍କୁ ନୁହେଁ, ୟୁପି, ବିହାର, ପଶ୍ଚିମବଙ୍ଗ, ପଞ୍ଜାବ, ହରିୟାଣା ଏ ସମସ୍ତ ଅଞ୍ଚଳର ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲା ଏବଂ ଇଏ ପାଇପ୍ ଲାଇନରେ ଆହୁରି 49 ମହିଳାଙ୍କୁ ରଖିଥିଲା। ତେବେ ପାଖାପାଖି 5 ମହିଳାଙ୍କୁ ବିବାହ କରିଥିବା ଏଇ ଦୁଲ୍ହେ ରାଜାକୁ ବର୍ତ୍ତମାନ ରିମାଣ୍ଡରେ ନିଆଯାଇଛି ଏବଂ ତାକୁ ଏବେ ପଚରା ଉଚରା ଆରମ୍ଭ କରାଯିବ। ଲିପି।
ତେବେ ସୌଭାଗ୍ୟ, ଏ ଯୋଉ ମିଛ ରଙ୍ଗିଲା ବା ଯାହା ଆମେ ଆପଣ କହୁଥିଲେ ଯେ ଇଏ ପ୍ରତ୍ୟେକ ଦିନ ମିଛ କହୁଥିଲା ମହିଳାମାନଙ୍କୁ, ତ ବଡ଼ କଥା ହେଉଛି ଇଏ କେବେଠୁ ମିଛ ପ୍ରେମ ଜାଲ ବିଛେଇ ମହିଳାମାନଙ୍କୁ ଫସାଉଥିଲା, ସେ ବାବଦରେ କିଛି ଜଣାପଡୁଛି କି?
ଦେଖନ୍ତୁ, ସେ ଦିଗରେ ମଧ୍ୟ ପୋଲିସ ଅନୁସନ୍ଧାନ ଜାରି ରଖିଛି। ଯାହା ଜଣାପଡ଼ିଛି, ପାଖାପାଖି 5 ବର୍ଷ ତଳୁ ଏ ଅପରେସନ ଆରମ୍ଭ କରିଥିଲା। ଏ ଯିଏ ମଜନୁ ରହିଥିଲା, ଆକୁ ଧରିବା ପାଇଁ କି ପୁରା ଭାରତର ପୋଲିସ ଲାଗିଥିଲେ, କିନ୍ତୁ ଧରା ପଡୁନଥିଲା। ଯେଉଁ ସମୟରେ ଜଣେ ଲେଡି ସବ୍ ଇନ୍ସପେକ୍ଟର ନିଜର ରୂପ ବଦଳାଇଥିଲେ ବା ନିଜ ନାଁ ବଦଳାଇଥିଲେ, ମଜନୁକୁ ଧରିବା ପାଇଁ କି ମହିଳା ଅଫିସରଙ୍କୁ ଲେଇଲା ହେବାକୁ ପଡିଥିଲା, ତାଙ୍କ ସହିତ ଚାଟିଂ କରିଥିଲେ। ଏବଂ ଯେତେବେଳେ ଡେଟ୍ କରିବା ପାଇଁ ଡକାଗଲା, ଦୁବାଇରୁ ସିଧାସଳଖ ସେ ଉଡ଼ିକି ଆସି ଭୁବନେଶ୍ୱରରେ ପହଞ୍ଚିଗଲା ଏବଂ କହିଥିଲା 7 ଷ୍ଟାର ହୋଟେଲରେ ବାହା ହବ ଏବଂ ସେଇ ହିସାବରେ ତାଙ୍କ ସହିତ ତାର ଆରେଞ୍ଜମେଣ୍ଟ ହବା ଦରକାର ଏବଂ ସେଥିପାଇଁ ବରଯାତ୍ରୀ କେମିତି ଯିବ, କେମିତି ବିବାହ କରିବ, ଏ ସବୁ ପ୍ଲାନ୍ ପ୍ରସ୍ତୁତ କରିଥିଲା। ଯେଉଁ ସମୟରେ ସେ ଭୁବନେଶ୍ୱର ପହଞ୍ଚିଲା, ଜଣାପଡ଼ିଲା ଯେ ଲେଡି ଅଫିସର ଜଣକ ତା ସିଧାସଳଖ ତା ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଏବଂ ତାକୁ ଗିରଫ କରିଥିଲେ। ଧରା ପଡି ଝାରପଡ଼ା ଜେଲରେ ବର୍ତ୍ତମାନ ସୁଦ୍ଧା ସେ ଥିଲା, ତାକୁ ରିମାଣ୍ଡରେ ନିଆଯାଇଛି ଏବଂ 5 ବର୍ଷ ତଳୁ ସେ ଏଭଳି ସବୁ କାରନାମା କରୁଥିଲା ବୋଲି ଜଣାପଡ଼ିଛି। ଯେତେବେଳେ ତାକୁ ଅଧିକ ପଚରା ଉଚରା କରାଯିବ, ତା ବାବଦରେ ଆହୁରି ତଥ୍ୟଭିତ୍ତିକ ପ୍ରମାଣ ପୋଲିସ ନିଶ୍ଚିତ ଭାବରେ ଏକାଠି କରିବ। 2 ଦିନ ସମୟ ହୁଏତ କମ ହେଇପାରେ। ତାକୁ ଏ ରିମାଣ୍ଡ ଅବଧି ସରିବା ପରେ ପୁଣି ଥରେ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରି ପୋଲିସ ତାକୁ ପୁଣି ଥରେ ନିଜ କଷ୍ଟଡିକୁ ନେଇପାରେ। ଲିପି।
ନିହାତି ରୂପେ ଏଇ 2 ଦିନ ରିମାଣ୍ଡ ଅବଧି ବିଷୟରେ ପୋଲିସ ଅନେକ ପ୍ରକାର ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିପାରେ ଏହି ରଙ୍ଗିଲା ମଜନୁ ପାଖରୁ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।